ବସ୍ତା ନିର୍ବାଚନ ମଣ୍ଡଳୀର ବରୁଣ ଗଡ଼ିଆ ଭୂପାଳଚନ୍ଦ୍ର ମହାପାତ୍ର ହାଇସ୍କୁଲରେ ଥିବା 22 ନମ୍ବର ବୁଥରେ ଉତ୍ତେଜନା। ଭୋଟ ଦେଇସାରିବା ପରେ କିଛି ଲୋକଙ୍କ ଭିତରେ ରହି ନିଜ ଦଳକୁ ସମର୍ଥନ କରି ଭୋଟ ଦେବାକୁ ଉସ୍କାଇବା ସହିତ ଅସହାୟ ଲୋକଙ୍କ ସହଯୋଗ ପାଇଁ ଆସିଥିବା ପରିବାର ଲୋକଙ୍କୁ ଭୋଟ ଦେବା ପାଇଁ ମନା କରିଥିଲେ। ଏମିତିକି ଭିତରେ ଥିବା ପୋଲିଂ ଏଜେଣ୍ଟମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା।
ମୁଁ ଯେତେବେଳେ ଭୋଟ ଦେବା ପାଇଁ ଗଲି, ସେତେବେଳେ ଭୋଟର ଭୋଟ ଜେଜେମାକୁ ଦେବା ପାଇଁ ଯାଇଥିଲି ଯେତେବେଳେ, ସେତେବେଳେ ହେଉଛି ଜେଜେମା କହିଲେ ଯେ ମୋ ଦେହ ୱିକ୍ ଅଛି, ତ ସେ ଦେଇପାରିବେନି, ତ ଦେଇପାରିବେନି ବୋଲି ସେଥିପାଇଁ ମୁଁ ଯାଇଥିଲି।
ଭୋଟ କାହା ପାଇଁ ଦେବାକୁ ଯାଇଥିଲ?
ବସ୍ରେ କିଏ କିଏ ଥିଲେ?
ଆରେ ହଁ,
ଯେତେବେଳେ ବୋଥ ସେକ୍ସନରେ ଯେ ଥିଲେ, ସେ ସାର୍ ଯେ ଥିଲେ, ଫାଷ୍ଟ ସେକ୍ସନରେ ଯେ ଫାଷ୍ଟ ସାର୍ ଥିଲେ, ସେ କହିଲେ କି ଯେ ତୁମେ କ'ଣ ପାଇଁ ଆସିଛ? ମୁଁ କହିଲି ଯେ ମୋ ଜେଜେମାଙ୍କ ଦେହ ୱିକ୍ ଅଛି, ତ ମୁଁ ଦେଇପାରିବିନି। ସେଇ ସମୟରେ ସେ କହିଲେ, ତୁମେ ଦେଇତେ କିଏ, କ'ଣ ପାଇଁ ଦେବ ତୁମେ, ଏମିତି କହିଲେ। ତାପରେ ସେଠି ସରିଲା ପରେ ଜଣେ ଆଉ ଜଣେ ହେଉଛି ସେ ବୁଥିଙ୍ଗର ଜଣେ କହିଲେ ଯେ ହେଉଛି ତାଙ୍କୁ ଦେଖାଯାଉନି। ମୁଁ କହିଲି ନା ଦେଖାଯାଉନି। କହିଲେ ଠିକ୍ ଅଛି, ତାହେଲେ ଦେଇଦେବ ତୁମେ। ତାପରେ ଗଲା ପରେ ସେଠି ମୁଁ ଦେଲି। ତାପରେ ମୋତେ କହିଲେ ଯେ ତୁ ଆଗେ ଦେଇ ସାରିଲା ପରେ ତାପରେ ଜେଜେମାର ଦେଇପାରିବୁ। ସେତେବେଳେ ମୁଁ ଯେତେବେଳେ ଦେଲି, ମୁଁ ଦେଇ ସାରିଲା ପରେ ମୁଁ କହିଲି ଯେ ଜେଜେମା ରୁହ, ମୁଁ ଦେଉଛି ତୁମର। ସେ ମ୍ୟାଡ଼ାମ୍ ଯେ ଅଛନ୍ତି ସେଠି, ସେ ମ୍ୟାଡ଼ାମ୍ କହିଲେ ନା ଦେଇ ହେବନି, ବଥିଙ୍ଗର ଥରେ ଦେଇ ସାରିଲା ପରେ ଆଉ ଡେଇଲା ପରେ ଭିତରକୁ ଏଲାଉ ନାହିଁ। ମୁଁ କହିଲି କ'ଣ ପାଇଁ? ନା ଜେଜେମା ଦେଇପାରିନି। କହିଲେ ତୁମେ ଜାଣିନ, ତୁମେ ଦେଇ ବୁଢ଼ୀ ଦେଇପାରିବେ, ବୁଢ଼ୀ ମଣିଷ ଦେଇପାରିବେ, ହାତ ଧରିବେ, ଯିଏ ଚିହ୍ନର ପାରିବେ ସେ ଚିହ୍ନ ଦେବ। କ'ଣ ପାଇଁ ସେ ଏମିତି କଲେ? ସେମାନେ କହିତେ କିଏ, କ'ଣ ପାଇଁ ସେମାନେ କହିବେ?
ହଉଛୁ।
ନାଁଟା କହିଲୁ।
ନାଁଟା ହେଉଛି ସଙ୍ଗୀତା ବେହେରା।
କଣ ଏଇ ଘଟଣା କଣ?
ଘଟଣା ହେଇଛି ହେଉଛୁ ସେ ବୁଥକୁ ଯାଇଥିଲେ ଭୋଟିଂ ଦେବା ପାଇଁ ଯାଇଥିଲେ, ହେଉଛୁ ସେ ବୁଢ଼ା ଲୋକ ହେଉଛୁ ସବୁ ମାନେ ସୃଷ୍ଟି ଠାକୁ ତାଙ୍କ ବୟସ୍କ ଲୋକ, ତାଙ୍କ ନାତୁଣୀ ଆଉ ତାଙ୍କ ଝିଅ ଇଏକି ଯାଇଥିଲେ, ବୁଇକି ଯାଇଥିଲେ।
କିଏ ଯାଇଥିଲେ? ବୟସ୍କ ଲୋକ,
ତେଣୁ ସିଏ ତ ଆଖିକି ଦେଖାଯାଉନି ନା, ତେଣୁ ସିଏ କହୁଛନ୍ତି ଯେ ମୋ ଆଖିକି ଦେଖାଯାଉନି, ହେଉଛି ମୋ ନାତୁଣୀକି କୁହ ଦେଇ ଭୋଟଟା ଦେଇଦେବେ। ନା ହେଉଛି ସିଏ ଦେଇପାରିବେନି, ତମେ ଯେଉଁଠି ମାରୁଛ ମାରିଦିଅ, ମାରିଦିଅ ତମେ।
କିଏ କହିଲା କଥାଟା?
ମାନେ ଭିତରେ ଯେଉଁ ଅଛନ୍ତି ଏଜେଣ୍ଟ, ସେ ରଣ କହିଲେ ଯେ ହଉଛୁ ତମେ ଦେଖାଯିବ, ତମେ ଦେଇଦିଅ।
ଏଜେଣ୍ଟ ଏଜେଣ୍ଟ ମାନେ।
ତାପରେ ସେଠି ଯେ ଇଏ ଅଫିସର ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ କହିଲେ ହଉଛୁ ତମେ ଯାଇଥିର ଦଉଛ ଦେଇଦିଅ। କ'ଣ ପାଇଁ ଯେଉଁଥିରେ ଦେଲେ ତ ଦେଇଦେବେ ସେମାନେ, କିନ୍ତୁ ଭୋଟଟା ତ ନାକଚ ହେଇଯିବ ନା। ଯେ ଦଳୀୟ ହଉ, ଦଳୀୟ ସାଙ୍ଗରେ ସମ୍ପର୍କ ନାହିଁ, ଯିଏ ବି ହେଇଥାଉ, କିନ୍ତୁ ଭୋଟଟା ଦେବା ଦରକାର।
ଆଜି ଏଇ ଗଣ୍ଡଗୋଳଟା କଣ ପାଇଁ?
ଗଣ୍ଡଗୋଳଟା ସେଇଥିପାଇଁ ହେଉଛି। ଆଉ ଏତେ ମାସ ମାସ ଧରିକି ତମେ ବୁଝେଇଲ, ଆଜି ହିଁ ବୁଝିବା ଦରକାର କି? ତା ଭିତରେ ଯିଏ ଭୋଟ ଦେବ ତା ଭିତରେ ହିଁ ରହୁ, ଆଉ ତାପରେ ବାହାରି ଯାଆନ୍ତୁ ସମସ୍ତେ।
ଏଗୁଡ଼ା ସୁରକ୍ଷା ବ୍ୟବସ୍ଥା କିଛି ନାହିଁ କି?
ହଁ, ସୁରକ୍ଷା ବ୍ୟବସ୍ଥା ଅଛି।
ପୁଲିସ
ହଁ, ପୋଲିସ ଅଛନ୍ତି, ଜଣେ ମ୍ୟାଡ଼ାମ୍ ଅଛନ୍ତି ତା ଭିତରେ।
ମାନେ ଏତେ ବଡ଼ ଇଏ କାର୍ଯ୍ୟକ୍ରମ ମାତ୍ର ଜଣେ ମାତ୍ର ଅଛନ୍ତି।
ମ୍ୟାଡ଼ାମ୍ ଭିତରେ ତା ଭିତରେ ଅଛନ୍ତି। ମୁଁ ମ୍ୟାଡ଼ାମ୍କୁ କହିଲି, ମ୍ୟାଡ଼ାମ୍ ଯାଆନ୍ତୁ ଟିକେ ସଲ୍ଭ କରିଦିଅନ୍ତୁ। ସେ ମ୍ୟାଡ଼ାମ୍ କହିଲେ ମୁଁ ଫୋନ୍ ମାରୁଛି, ହେଉଛୁ ଫୋର୍ସ ଆସିବେ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।